ରାତିରେ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ରାତି 11ଟାରେ ପଡ଼ିବ ପହୁଡ଼, ରାତି 2ଟାରେ ଫିଟାଯିବ ଦ୍ୱାର। ସହଳ ନୀତିକାନ୍ତି ହୋଇ ସହଳ ପହୁଡ଼ ପଡ଼ିବ ଏବଂ ସହଳ ଦ୍ୱାର ଫିଟା ନୀତି ହେବ। ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ହେବ ନୀତିକାନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ସିସିଟିଭି ବଳୟ ମଧ୍ୟରେ ରହିବ ପୁରୀ। ଦିନକ ପରେ ଆରମ୍ଭ ହେବ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ବଢ଼ି ଚାଲିଛି ଲୋକଙ୍କର ପ୍ରବଳ ଭିଡ଼। ତେଣୁ ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନ ଦେଉଛି ପୋଲିସ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ରହିବ ସିସିଟିଭି ବଳୟ ମଧ୍ୟରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। 31 ଏବଂ 1 ତାରିଖ ପାଇଁ ପୁରୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖଠାରୁ 1 ତାରିଖ ଭିଡ଼ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପୁରୀରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ସେହିପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ସେହିପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ଶ୍ରୀମନ୍ଦିର ବାହାରେ ଏବଂ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଏସ୍ପି କହିଛନ୍ତି।
ଇଂରେଜୀ ନୂଆବର୍ଷ ଉପଲକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ସବୁ ବର୍ଷ ଆସନ୍ତି, ଆଉ ଆମେ ଅନୁମାନ କରୁଛୁ ଏ ବର୍ଷ ମଧ୍ୟ ଭକ୍ତମାନଙ୍କର ସଂଖ୍ୟା ବହୁତ ଅଧିକ ରହିବ। ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଆମ ତରଫରୁ କରାହେଇଛି, ଆଉ ଆଗରୁ ମଧ୍ୟ ଆମେ ଗୋଟେ ଟିମ୍ ହେଇକି କାମ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଦେଖିବା ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ଯେଉଁ ସେଡ୍ ବ୍ୟବସ୍ଥା କରିଛୁ, ଜୁତା ଷ୍ଟାଣ୍ଡ और ପାନି, ପିଇବା ପାନି और ସବୁ ପାର୍କିଂରେ ଭଲ ବ୍ୟବସ୍ଥା କରାହେଇଛି, ଆଉ ଇନଫର୍ମେସନ୍ ସେଣ୍ଟର ସେଟଅପ୍ କରାହେଇଛି, ଏଡ୍ ପୋଷ୍ଟ ପବ୍ଲିକର ହେଲ୍ପ କରିବା ପାଇଁ ସବୁ ସେଟଅପ୍ କରାହେଇଛି। ପାଖାପାଖି 60 ପ୍ଲାଟୁନ୍ ଉପରେ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ମନ୍ଦିର ସୁରକ୍ଷା, ମନ୍ଦିରର କ୍ରାଉଡ୍ ମ୍ୟାନେଜମେଣ୍ଟ।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଆମେ ଏବର୍ଷ ପରିଲକ୍ଷିତ କରୁଛୁ। ସମସ୍ତେ ସେମାନଙ୍କ ଠାକୁରଙ୍କର ଆଶୀର୍ବାଦ ପାଇ ସେମାନଙ୍କର ନୂଆ କର୍ମ ଜୀବନ ପୁଣି ଆରମ୍ଭ କରିବେ। ଏହିସବୁ ଦର୍ଶକମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଆମର ଇଷ୍ଟକୋଷ୍ଟ ରେଲୱେ କିଛି ପଦକ୍ଷେପ ନେଇଛି, ଯେପରିକି କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ sufficient RPF and GRP staff deployment କରାହେଇଛି। Safety and punctuality is our passion, ଏହି ନୀତିରେ ଆମେ ନିଶ୍ଚିତ ଭାବରେ ଷ୍ଟେସନରେ ସମସ୍ତେ ପରିଶ୍ରମ କରୁଛୁ। କ୍ଲିନନେସ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି।
ଜିରୋ ନାଇଟ୍ ପାଇଁ ଭୁବନେଶ୍ୱର ପୋଲିସର।